ସେହି ସମ୍ପର୍କ ଭାଙ୍ଗିଥାଏ ଯାହାକୁ ସମ୍ଭାଳିବାର ଚେଷ୍ଟା ଏକତରଫା ହେଇଥାଏ। ଆବଶ୍ୟକତାଠାରୁ ଅଧିକ ଆରାମ ଆଉ ସୀମାଠାରୁ ଅଧିକ ପ୍ରେମ ମଣିଷକୁ ଶାରୀରିକ ଅକ୍ଷମତା କରିଦେଇଥାଏ। ଜଣେ ମଣିଷ ନିଜର ସବୁ ପ୍ରୋବ୍ଲେମ୍ସ ତାକୁ ହିଁ ସେୟାର କରିଥାଏ, ଯାହାକୁ ସେ ନିଜ ଜୀବନରେ ସବୁଠାରୁ ଖାସ୍ ଜାଗା ଦେଇଥାଏ। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ପ୍ରତ୍ୟେକ ଦିନର ଛୋଟ ସଫଳତା ଗୋଟିଏ ଦିନ ଆପଣଙ୍କୁ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ମାଙ୍କ ଛଡ଼ା କେହି ବିଶ୍ୱାସଯୋଗ୍ୟ ହେଇନଥାଏ। ଗରିବର କେହି ବନ୍ଧୁ ନଥାଏ। ଏବେ ବି ଲୋକ ଭଲ ବିଚାରକୁ ନୁହଁ, ଭଲ ଚେହେରାକୁ ମହତ୍ତ୍ୱ ଦିଅନ୍ତି। ଇଜ୍ଜତ କେବଳ ପଇସାର ଥାଏ, ମଣିଷର ନୁହଁ। ଯାହାକୁ ସବୁଠୁ ଅଧିକ ନିଜର ଭାବିବ, ସେଇ ମଣିଷ ଅଧିକ ଦୁଃଖ କଷ୍ଟ ଦେବ। ଯେଉଁ ମଣିଷ ବିନା ଆମେ ଗୋଟିଏ ମୁହୂର୍ତ୍ତ ରହିପାରିନଥାଉ, ସେହି ମଣିଷ ଆମକୁ ଏକା ବଞ୍ଚିବା ଶିଖେଇ ଦିଏ। ଭାଗ୍ୟ ବି ବାଦଶାହ ତାକୁ ଗଢ଼ିଥାଏ, ଯିଏ ନିଜେ କିଛି କରିବାର ସାହସ ରଖିଥାଏ। ଆପଣ ଯେକୌଣସି ମଣିଷର ରଙ୍ଗ ସେତେବେଳେ ଦେଖିଥାନ୍ତି, ଯେବେ ଆପଣ ତାଙ୍କର କୌଣସି କାମରେ ଆସିନଥାନ୍ତି। ଜୀବନରେ କେବେ ସମୟ ବଦଳିଯାଏ ତ ଆଉ କେବେ ସମୟ ଆମକୁ ବଦଳାଇ ଦିଏ। ବହୁତ ବାଟ ଚାଲିବାକୁ ପଡ଼େ କେବଳ ଏତିକି ଜାଣିବା ପାଇଁ କି ନିଜର କିଏ।